ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି ପଦ୍ମପୁର ଅଞ୍ଚଳରେ ବ୍ୟାପିଥିବା ଝାଡ଼ାବାନ୍ତି। ବିଗତ 5 ଦିନ ମଧ୍ୟରେ 42 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ବେଳେ 2 ଜଣ ମୃତ୍ୟୁବରଣ କରିଥିଲେ। ଏହି ଡାଇରିଆ ପ୍ରଥମେ ପେରୁପଙ୍ଗାରୁ ଅଞ୍ଚଳରୁ ଆରମ୍ଭ ହୋଇଥିବା ବେଳେ ପର୍ଯ୍ୟାୟକ୍ରମେ ଆଖୁନ୍ସି, ମାରିଗୁଡ଼ା, ଖମାପଦର, ଝୁମୁରୁଗୁଡ଼ା ଆଦି ଅଞ୍ଚଳକୁ ବ୍ୟାପିଥିବାର ଜଣାଯାଇଥିଲା। ଆଜି ସୁଦ୍ଧା 21 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଆଜି ସକାଳୁ ପୁଣି 4 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ପଦ୍ମପୁର ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 21 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ସେପଟେ ଏହି ଘଟଣା ପରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ବିଭିନ୍ନ ଅଞ୍ଚଳରେ ଡାଇରିଆକୁ ନେଇ ସଚେତନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ପଦ୍ମପୁର ବ୍ଲକର ଖମାପଦର, ଆଖୁନ୍ସି, ମାରିମୁଡ଼ା, ଝୁମୁରୁଗୁଡ଼ା, ପେରପାଙ୍ଗ, ବହୁପଦର, ଜାତିଲି, ଇନ୍ଦୁପୁର, ଗୁଡ଼ିଆବନ୍ଧ, ଲାଉଡ଼ିଗୁଡ଼ା, ଖିଲିମୁଣ୍ଡା, ମାରିଗୁଡ଼ା ଏବଂ ଲକ୍ଷ୍ମଣଗୁଡ଼ାକୁ 3ଟି ମେଡିକାଲ ଟିମ୍ ଯାଇ ଲୋକଙ୍କୁ ଡାଇରିଆ ସମ୍ପର୍କରେ ସଚେତନ କରୁଛନ୍ତି।
ସିଚୁଏସନ୍ ଭଲ ଅଛି ଏବେ, ପେସେଣ୍ଟ ସବୁ କଣ୍ଡିସନ୍ ସବୁ ଷ୍ଟେବଲ୍ ଅଛି। ଆଉ ନୂଆ କେସ୍ କିଛି ଆସିବାର ନାହିଁ, ବେଶୀ କେସ୍ ଆସୁନାହିଁ, ଗୋଟେ ଦୁଇଟା ଗୋଟେ ଖଣ୍ଡେ କେସ୍ ଆସିଛି। ଟୋଟାଲ୍ ଆଜି ବହୁତ ଜଣ ବି ଡିସଚାର୍ଜ ହେଇଛନ୍ତି ଠିକ୍ ହେଇକି ସମ୍ପୂର୍ଣ୍ଣ ଭାବେ। ORS ଆଉ ଜିଙ୍କ ବଟିକା ସହିତ ତାଙ୍କୁ ଡିସଚାର୍ଜ କରାହେଇଛି। ପେସେଣ୍ଟ କଣ୍ଡିସନ୍ ସବୁ ଷ୍ଟେବୁଲ୍ ଅଛନ୍ତି। ଆଉ ଯେଉଁ 15 ଜଣ ଅଛନ୍ତି ତାଙ୍କ କଣ୍ଡିସନ୍ ବି ଷ୍ଟେବୁଲ୍ ଅଛି। ଥରେ ଦୁଇଥର ଝାଡ଼ା ହେଉଛି, ଧୀରେ ଧୀରେ କଣ୍ଟ୍ରୋଲ୍ ହେଇଯିବ, ଆଉ କିଛି ପ୍ୟାନିକ୍ କରିବାର ଆଉ ଦରକାର ନାହିଁ। ଆଉ ଆମେ ସବୁ ଯାଇଥିଲୁ ଫିଲ୍ଡ, ସବୁ ଯାଇଥିଲୁ। CDMO sir ଆଜି ମଧ୍ୟ ଆସିଥିଲେ ସକାଳେ, ଆଉ ଆମକୁ ନେଇକି ଫିଲ୍ଡ ଯାଇଥିଲେ। ଫିଲ୍ଡରେ ବୁଲିଲେ, ଦେଖିଲେ ସେ କୂଅ ଯେଉଁ ମାରିଗୁଡ଼ାରେ ଯେଉଁ କୂଅ ଇନଫେକ୍ଟେଡ଼ ଥିଲା ତାକୁ ପୁରା ଡିସକ୍ଲୋଜ୍ ମାନେ ବନ୍ଦ କରାହେଇଯାଇଛି। ଆଉ ସେ କୂଅ ୟୁଜ୍ କରିବା ପାଇଁ ସମସ୍ତଙ୍କୁ ମନା କରାହେଇଛି। ସିଚୁଏସନ୍ ନର୍ମାଲ୍ ଅଛି, ଆଉ ମାରିଗୁଡ଼ାରୁ କିଛି ନୂଆ କେସ୍ ଆସୁନାହିଁ।
ମୁଁ ଫିଲ୍ଡ ଗଲି, ପୁରା ସେ ଗାଁକୁ ଗଲି, ଗାଁରେ କୂଅ ଦେଖିଲି। ସେ କୂଅ ଯେମିତି ଅବସ୍ଥା ହେଇଛି ତାକୁ ବନ୍ଦ କରିଦିଆହେଇଛି, କେହି ପାଣି ୟୁଜ୍ କରିବେନି। ସେ କୂଅଟା ହେଉଛି ମେନ୍ ସୋର୍ସ, ସେ କୂଅଟା ପାଇଁକି ହିଁ ଏଗୁଡ଼ାକ ସବୁ ହେଇଛି। କିନ୍ତୁ ସିଚୁଏସନ୍ is under control. ଆମର ମେଡ଼ିକାଲ ଅଫିସର ଷ୍ଟାଫ୍, ଆଶା, ଅଙ୍ଗନବାଡ଼ି, ଗ୍ରାସ ରୁଟ୍ ଲେଭେଲ୍ ସବୁ ଅଛନ୍ତି। MH medical health unit ପୁରା ଅଲର୍ଟ ଅଛି, କ୍ୟାମ୍ପ ଚାଲିଛି, ସଫିସିଏଣ୍ଟ ମେଡ଼ିସିନ ଅଛି, ORS ଅଛି, ବ୍ଲିଚିଂ ପାଉଡ଼ର ସଫିସିଏଣ୍ଟ ଅଛନ୍ତି। Patient situation is under control. CSରେ ବି ଗଲି, ୱାର୍ଡ଼ ବୁଲିଲି, ପେସେଣ୍ଟ ଯେତିକି ଟ୍ରିଟମେଣ୍ଟ ଅଛନ୍ତି ବର୍ତ୍ତମାନ ସମସ୍ତଙ୍କର ଭଲ ଅଛନ୍ତି, ସେମିତି କେହି କ୍ରିଟିକାଲ ନାହାନ୍ତି। ଏ 3 ଦିନ ଭିତରେ ନର୍ମାଲ ସେ ଆସିଯିବ। ସେ ସୋର୍ସ, ସେଇ ପାଣି ସୋର୍ସ ପାଇଁକି ଏଗୁଡ଼ାକ ହେଇଛି। ଆଉ ତାଙ୍କୁ ମୁଁ କଲେକ୍ଟରଙ୍କୁ ଆପ୍ରୋଚ୍ କରିଛି, ହାୟର ଅଥରିଟିଙ୍କୁ ଦେଇଛି ଜିନିଷ, ଏ ଜିନିଷ ଆପ୍ରୋଚ୍ କରିଦେଇଛି। ତାପରେ ଆମର ସେମାନେ କଲେକ୍ଟର କହିଛନ୍ତି ଆମର ଟ୍ୟାଙ୍କର ପଠେଇକି RWSSରୁ ପାଣି ବି 2 3 ଦରକାର। କିନ୍ତୁ ଆଉ ସିଚୁଏସନ୍ ମାନେ is under control, panic ହେବାର କୌଣସି କାରଣ ନାହିଁ।
ସେହିଭଳି ପଦ୍ମପୁର ସଦର ମହକୁମାର ଝୁମୁରୁଗୁଡ଼ା ଅଞ୍ଚଳରେ ଆଶାକର୍ମୀ ଏବଂ ସ୍ୱାସ୍ଥ୍ୟକର୍ମୀ ଘରକୁ ଘର ବୁଲି ପରିମଳ ପରିଚ୍ଛନ୍ନ ପାଇଁ ସଚେତନ କରୁଛନ୍ତି।